ସରକାରୀ ଭତ୍ତା ପାଇଁ ରାଜ୍ୟ ବ୍ୟାପୀ ହିତାଧିକାରୀ ହେଉଛନ୍ତି ହୀନସ୍ତା। 2 ମାସ ହେଲାଣି ଖୋଜି ହେଉଛନ୍ତି ଭତ୍ତା ଟଙ୍କା କୁଆଡ଼େ ଗଲା। ଟଙ୍କା ହଜାରେକୁ ଚାହିଁ ଚାହିଁ ଆଖିରୁ ପାଣି ମରୁଛି, ହେଲେ ସରକାରୀ ଭତ୍ତାର ଦେଖା ଦର୍ଶନ ନାହିଁ। ଫଳରେ ପଞ୍ଚାୟତ ଅଫିସରୁ ବ୍ୟାଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ବୃଦ୍ଧ ବୃଦ୍ଧା। ଆର୍ଥିକ ଅଭାବ ସହିତ ଅନଟନ ଭିତରେ ସନ୍ତୁଳି ହେଉଛନ୍ତି ସେମାନେ। ଗତ କିଛି ମାସ ହେଲା ରାଜ୍ୟର ଅନେକ ଅଞ୍ଚଳରୁ ଭତ୍ତା ଯନ୍ତ୍ରଣାର ବିକଳ ଚିତ୍ର ସାମ୍ନାକୁ ଆସିଛି। ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାର ଆସୁଛି ମାଳମାଳ ଅଭିଯୋଗ, ଯାହାକୁ ନେଇ ତେଜୁଛି ତୀବ୍ର ଅସନ୍ତୋଷ। ତେବେ ହିତାଧିକାରୀଙ୍କ ଆକାଉଣ୍ଟ ଅଦଳ ବଦଳରୁ ଏଭଳି ସ୍ଥିତି ଉପୁଜିଥିବା ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ତା ସହିତ ଖୁବ୍ ଶୀଘ୍ର ସମାଧାନର ଆଶା ଦେଖାଇଛନ୍ତି। ତେବେ ସରକାରୀ ଭତ୍ତା ପାଇଁ ରାଜ୍ୟବ୍ୟାପୀ ହିତାଧିକାରୀ ହୀନସ୍ତା ହେଉଛନ୍ତି। ବର୍ତ୍ତମାନ ସମୟରେ 2 ମାସ ହେଲାଣି ଖୋଜି ହେଉଛନ୍ତି ଭତ୍ତା ଟଙ୍କା ତାଙ୍କର କୁଆଡ଼େ ଗଲା। କାରଣ ଯେଉଁ ଟଙ୍କାକୁ ନେଇକି ସେମାନେ ମାସ ଯାକ କେମିତି ଚଳିବେ ସେ ଚିନ୍ତା କରିଥାନ୍ତି। ଯେତେବେଳେ ଟଙ୍କା ମିଳିବନି, ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ କେମିତି ସେ ନିଜକୁ ମ୍ୟାନେଜ କରୁଥିବେ, କେମିତି ଯାହାର ଖାଇବାକୁ ଟଙ୍କା ନାହିଁ, ଯାହାର ତେଲ ଟିକେ କିଣିବାକୁ ଟଙ୍କା ନାହିଁ, ଯେଉଁ ଭତ୍ତା ଟଙ୍କାକୁ ସାହା ଭରସା କରିଥାନ୍ତି ସେମାନେ, ସେ ଭତ୍ତା ଟଙ୍କା ଯେତେବେଳେ 2 ମାସ ହେଲାଣି ମିଳୁନି, ସେତେବେଳେ ସେ ଅଭାବ ଅସୁବିଧାରେ କେମିତି ଜୀବନ ବିତଉଥିବେ, କାଳାତିପାତ କରୁଥିବେ, ଆପଣମାନେ ଅନୁଭବ କରିପାରୁଥିବେ। ଯେ ପ୍ରକୃତରେ ଅନୁଭବୀ ସେମାନେ ଅନୁଭବ କରିପାରୁଥିବେ ଯେ ଭତ୍ତା ଟଙ୍କା କେତେ ଦରକାର ସେମାନଙ୍କର, କିନ୍ତୁ ତାଙ୍କୁ ମିଳୁନି ଏବେ ବି ଭତ୍ତା ଟଙ୍କା। 2 ମାସ ହେଲାଣି ଖୋଜୁଛନ୍ତି ଭତ୍ତା ଟଙ୍କା କୁଆଡ଼େ ଗଲା, କେବେ ମିଳିବ। ସେମାନେ ଦୌଡ଼ୁଛନ୍ତି ବ୍ୟାଙ୍କକୁ, ଏତେ ପ୍ରଚଣ୍ଡ ଖରାରେ ମଧ୍ୟ ସେମାନେ ବ୍ୟାଙ୍କକୁ ଦୌଡ଼ୁଛନ୍ତି କେବଳ 1000 ଟଙ୍କା ଭତ୍ତା ଟଙ୍କା ପାଇବା ପାଇଁ। ଚାହିଁ ଚାହିଁ ଆଖିରୁ ତାଙ୍କର ପାଣି ବି ମରିଗଲାଣି, କିନ୍ତୁ ସରକାରୀ ଭତ୍ତାର ଦେଖା ଦର୍ଶନ ନାହିଁ। ଫଳରେ ପଞ୍ଚାୟତ ଅଫିସ ଯାଉଛନ୍ତି, ସେପଟେ ବ୍ୟାଙ୍କ ଯାଉଛନ୍ତି ବୃଦ୍ଧ ବୃଦ୍ଧା। ଦର୍ଶକ ବନ୍ଧୁ, ଏମାନେ ଭାବୁଥିବେ କେତେ କଷ୍ଟ ଅନୁଭବ ହେଉଥିବ ସେମାନଙ୍କୁ। ଆର୍ଥିକ ଅଭାବ ସହିତ ଅନଟନ ଭିତରେ ସେମାନେ ଖାଲି ଘାଣ୍ଟି ହେଉଛନ୍ତି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଅଧିକ ଆଲୋଚନା ମଧ୍ୟ କରିବା, ଆମ ସହଯୋଗୀ ଭଦ୍ରକରୁ ଯୋଡ଼ାଉଛନ୍ତି। ପାର୍ଥ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଭତ୍ତା ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଏହାର ଚିତ୍ର ଭଦ୍ରକରେ କେମିତି ରହିଛି, ଲୋକଙ୍କର ଆକ୍ରୋଶ କେମିତି ଦେଖୁଛନ୍ତି, ଲୋକମାନେ ବ୍ୟାଙ୍କ ସମ୍ମୁଖରେ କେମିତି ଭିଡ଼ ଜମାଉଛନ୍ତି, ପଞ୍ଚାୟତକୁ ଦୌଡ଼ୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ କାହିଁ, ପ୍ରକୃତରେ ଚିତ୍ର କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯଦି କହିବା ଭଦ୍ରକ ଜିଲ୍ଲାରେ ପାଖାପାଖି 62,000ରୁ ଅଧିକ ଯୋଉ ଅଛନ୍ତି ହିତାଧିକାରୀ, ସେମାନେ 2 ମାସରୁ ଅଧିକ ସମୟ ହେଲା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ, ଆଜି ହେଲା ମେ 31, ଅର୍ଥାତ୍ କାଲି ଗୋଟେ ଦିନ ଗଲେ 3 ମାସ ହେଇଯିବ। ଯୋଉମାନଙ୍କର ନିହାତି ଆବଶ୍ୟକତା ଅଛି, ଆମେ କାଲି ଯାଇଥିଲୁ ପଲ୍ଲୀରେ, ଯାଇଥିଲୁ ଜଗନ୍ନାଥ ଜେନାଙ୍କ ଘରକୁ, ସେ ସମ୍ପୂର୍ଣ୍ଣ ଭାବରେ 100% ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ସ୍ତ୍ରୀ ମଧ୍ୟ 80% ହ୍ୟାଣ୍ଡିକ୍ୟାପ୍ଟ, ମାନେ ଏଇ ଦୁଇ ଜଣଙ୍କ ଭତ୍ତାରେ ଟୋଟାଲି ପରିବାର ଚାଲେ। କିନ୍ତୁ ସେମାନେ 2 ମାସ ହେଲାଣି ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। ବୃଦ୍ଧ ବାପା ମା ଏଇ ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ଟ, କିପରି ଚଳିବେ ତା ନେଇ ଚିନ୍ତା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଖବର ନେଇଥିଲୁ, ଭଦ୍ରକ ଜିଲ୍ଲାରେ 62,000ରୁ ଅଧିକ ମାନେ ଯୋଉମାନେ ଅଛନ୍ତି ହିତାଧିକାରୀ, ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଯୋଉ ରହୁଛି ଜନସେବା କେନ୍ଦ୍ର ରହୁଛି, ସେ ଜନସେବା କେନ୍ଦ୍ରକୁ ସେମାନେ ବାରମ୍ବାର ଆସିକି ଫେରୁଛନ୍ତି ଏବଂ ଚେକିଂ କରୁଛନ୍ତି ଏବଂ ସେମାନେ ମଧ୍ୟ ସରପଞ୍ଚ ମାନଙ୍କୁ, ପିଓ ମାନଙ୍କୁ ତାଗିଦ କରୁଛନ୍ତି। କିନ୍ତୁ କଥା ହଉଛି, ଏଇ ଯୋଉ ଭତ୍ତା ଟଙ୍କାଟା ସେଇ ଲୋକମାନେ ପାଉଛନ୍ତି ଯୋଉମାନଙ୍କର ନିହାତି ଆବଶ୍ୟକତା ରହିଛି। ଅନେକ ଅଛନ୍ତି 70 ବର୍ଷ 80 ବର୍ଷର ବୃଦ୍ଧା ଅଛନ୍ତି ଯୋଉମାନେ କି ଭତ୍ତା ଟଙ୍କା ପାଉନାହାନ୍ତି। ସେମାନେ କଣ କରୁଛନ୍ତି, ତାଙ୍କର ଅନେକ ସମସ୍ୟା ତାଙ୍କୁ ସେମାନେ ଦେଖନ୍ତୁ, ପ୍ରଥମ କଥା ହଉଛି ମେଡିସିନ ସମସ୍ୟା ଏବଂ ତା କଥା ହଉଛି ଦୈନନ୍ଦିନ ଜୀବନ, ଯୋଉମାନେ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ସେ ଟଙ୍କାର ମଧ୍ୟ ଅନେକ ଆବଶ୍ୟକତା ରହୁଛି। ମାସ ହେଲା ଅଲଗା କଥା, 2 ମାସ ହେଲା, 2 ମାସ ପରେ 3 ମାସ ହେବାକୁ ବସିଲାଣି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ୟାରେ ସମସ୍ତେ ଜର୍ଜରିତ ହଉଛନ୍ତି। ଏ ସମସ୍ୟା ମଧ୍ୟ ଜିଲ୍ଲା ତମାମ ଲାଗି ରହିଛି। ଆପଣ ଦେଖନ୍ତୁ, ଜିଲ୍ଲା ତମାମ ଯେତିକି ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ମାନଙ୍କରେ ଭିଡ ରହୁଛି ଏବଂ ଯୋଉ କୁହାଯାଉଛି ଯୋଉମାନଙ୍କର ଅନଲାଇନ ଆକାଉଣ୍ଟକୁ କ୍ରେଡିଟ ଟଙ୍କା ଆଉଛି, ସେମାନେ ଦେଖନ୍ତୁ ବ୍ୟାଙ୍କ ସାମ୍ନାରେ ଭିଡ ଜମୁଛି। ଏପଟେ ଦେଖିବେ ରାଜ୍ୟ ତମାମ ଯୋଉ ଭାବରେ ପ୍ରଚଣ୍ଡ ଖରା ଲାଗି ରହିଛି, ସେମାନେ ମଧ୍ୟ ବ୍ୟାଙ୍କକୁ ଆସୁଛନ୍ତି ଏବଂ ବ୍ୟାଙ୍କରୁ ବାରମ୍ବାର ଫେରୁଛନ୍ତି, ଜନସେବା କେନ୍ଦ୍ରକୁ ଫେରୁଛନ୍ତି ଏବଂ ସେମାନଙ୍କ ଆତଯାତରେ ମଧ୍ୟ ଯୋଉ ଗାଡି ଭଡାରେ ମଧ୍ୟ ପଇସା ଖର୍ଚ୍ଚ ହଉଛି। ଯୋଉ ସମସ୍ୟାଟା ଲାଗି ରହିଛି, ପୁରା ରାଜ୍ୟ ତମାମ ଲାଗି ରହିଛି, ଜିଲ୍ଲା ତମାମ ଲାଗି ରହିଛି। ନିଶ୍ଚିତ କୋଉଠି ନା କୋଉଠି ଇଏ ଗୋଟେ
ପାର୍ଥ, ଭଦ୍ରକରୁ ଆଉ ଗୋଟେ ଚିତ୍ର ବୁଝିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ କେଉଁ ନିର୍ଦ୍ଦିଷ୍ଟ ପଞ୍ଚାୟତ ରହିଛି, କେଉଁ ନିର୍ଦ୍ଦିଷ୍ଟ ବ୍ଲକ ରହିଛି, ଏମିତି ମାଳମାଳ ଅଭିଯୋଗ ସେଠାରୁ ଆସୁଛି ଏବଂ ଲୋକମାନଙ୍କର ସିଧାସଳଖ ଅଭିଯୋଗ କଣ ରହୁଛି ପ୍ରକୃତରେ?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ 62,000ରୁ ଅଧିକ ହିତାଧିକାରୀ ଏମାନେ ଭତ୍ତା ପାଇବା ବଞ୍ଚିତ ହୋଇଛନ୍ତି। ସେ ଭଦ୍ରକ ବ୍ଲକ ହଉ, ଚାନ୍ଦବାଲି ବ୍ଲକ ହଉ କିମ୍ବା ବାସୁଦେବପୁର ବ୍ଲକ ହଉ କିମ୍ବା ବନ୍ତ ବ୍ଲକ, ପ୍ରତ୍ୟେକ ବ୍ଲକରେ ମାଳ ମାଳ ଅଭିଯୋଗ। ଏମାନଙ୍କ କହିବା ମାଳ ମାଳ ଅଭିଯୋଗ ଆସୁଛି। ଏଇ ଯୋଉ ହିତାଧିକାରୀ ମାନେ ଯୋଉମାନେ ବୟସ୍କ ରହିଲେ, ଦିବ୍ୟାଙ୍ଗ ରହିଲେ, ସେମାନେ ଆପଣ ଦେଖିବେ ପୁରାପୁରି ମାସ ତମାମ ସେମାନେ ଆସୁଛନ୍ତି, ଜନସେବା କେନ୍ଦ୍ର ଅଛନ୍ତି, ଯୋଉଠି ଟଙ୍କା ଉଠାଇ ଯାଉଛି, ନହେଲେ ଯୋଉମାନଙ୍କ ପାଖରେ ବ୍ୟାଙ୍କ ଅଛି ବ୍ୟାଙ୍କକୁ ଆସୁଛନ୍ତି। ଏବଂ ସବୁଠୁ ଦୁର୍ଗା ବଡ ଦୁଃଖର କଥା।
ଏଇମାନେ ଏଇ 1000 ଟଙ୍କା ବା 3500 ଟଙ୍କା ଭତ୍ତା ପାଇଁ ସେମାନେ ଯେତେବେଳେ ବ୍ୟାଙ୍କକୁ ଆସୁଛନ୍ତି ବା ଜନସେବା କେନ୍ଦ୍ର ଆସୁଛନ୍ତି, ଯୋଉମାନେ ଘରଠୁ ଦୂରରେ, ସେମାନେ ଗାଡି ଭଡା ଏଥିପାଇଁ ଖର୍ଚ୍ଚ କରୁଛନ୍ତି। ସେ ଗାଡି ଭଡା ପଇସା ତମେ ଆସୁଛି କୋଉଠୁ? ଗୋଟିଏ ପଟରେ ଦୈନନ୍ଦିନ ଜୀବନର ଖର୍ଚ୍ଚ, ତାପରେ ତାଙ୍କ ଔଷଧ ଖର୍ଚ୍ଚ, ତା ବାର୍ଦ୍ଧକ୍ୟ ଖର୍ଚ୍ଚ, ତା ଭିତରେ ଯଦି ଗାଡି ଭଡା ଖର୍ଚ୍ଚ, ତାଙ୍କର ନିଶ୍ଚିତ ଭାବରେ ବୋଝ ଉପରେ ନଳିତା ଭଡା ସାରିଛି, ଯାହାଦ୍ୱାରା ଆକ୍ରୋଶ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଛି।
ନିଶ୍ଚିତ ଭାବରେ ପାର୍ଥ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଆକ୍ରୋଶ ଧୀରେ ଧୀରେ ବୃଦ୍ଧି ପାଉଛି ଲୋକମାନଙ୍କର। କାରଣ ଆପଣଙ୍କ କହିବା ଅନୁସାରେ ଆସନ୍ତାକାଲି 3 ମାସ ହେଇଯିବ, ଭତ୍ତା ସେମାନେ ପାଇନାହାନ୍ତି। ଇଏ ସ୍ୱାଭାବିକ କଥା, କାରଣ ଯେଉଁମାନେ ଭତ୍ତା ଉପରେ ନିର୍ଭର କରୁଛନ୍ତି ସେମାନେ କେମିତି ଜୀବନ ବଞ୍ଚେଇବେ ତାକୁ ନେଇ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପାର୍ଥ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସମାଜସେବୀ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରଥମେ ବୁଝିବାକୁ ଚେଷ୍ଟା କରିବି, ଆପଣ ଅନେକ ଗ୍ରାଉଣ୍ଡର ଚିତ୍ର ଦେଖିଛନ୍ତି, ଅନେକ ସମୟରେ ବୁଲିଛନ୍ତି ଗ୍ରାଉଣ୍ଡରେ, ଜାଣିଛନ୍ତି ପ୍ରକୃତରେ ସ୍ଥିତି କ'ଣ। ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ ସେମାନେ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ସେମାନେ ଯେତେବେଳେ ଭତ୍ତା ପାଉନାହାନ୍ତି, ଆଗାମୀ କାଲିକି 3 ମାସ ହେଇଯିବ, 3 ମାସ ଭତ୍ତା ପାଇନାହାନ୍ତି, କେମିତି ତାଙ୍କର ଜୀବନ ଶୈଳୀ ରହିଥିବ ଆପଣଙ୍କ ମତରେ? ସେ କଷ୍ଟ କେମିତି ଅନୁଭବ କରିପାରୁଛନ୍ତି ଆପଣ?
ଏଇଟା ଗୋଟେ ବହୁତ ବଡ ସମ୍ବେଦନଶୀଳ ବିଷୟ। ମୁଁ ଯାହା ଦେଖିଛି ମୋର ଅନୁଭୂତିରୁ, ଏଇଟା ଏଇ ବର୍ଷେ 2 ବର୍ଷର କଥା କାହାଣୀ ନୁହଁ।
ଆଜ୍ଞା,
ଆମର ଦେଶ ସ୍ୱାଧୀନ ହେଲା ପରଠୁ ସରକାରୀ ବ୍ୟବସ୍ଥାରେ ସାଧାରଣ ଲୋକ ଏବଂ ସରକାରୀ ବ୍ୟବସ୍ଥା, ଏ ଯୋଉ ଦିଟା ଭିତରେ ଗୋଟେ ବଡ ଖାଇ ହେଇଛି। ଏବଂ ସେ ଖାଇ ହେବାର କାରଣ ହେଲା ଯେ ଗୋଟେ ସମ୍ବେଦନଶୀଳତା ବୋଲି ଗୋଟେ ଜିନିଷ ମୋଟେ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ନଥାଏ। ସେ ପଞ୍ଚାୟତ ଅଫିସ ହଉ, ବ୍ଲକ ଅଫିସ ହଉ, ଜିଲ୍ଲା ଅଫିସ ହଉ ବା ରାଜ୍ୟ ଅଫିସ ହଉ, ଗୋଟେ ସାଧାରଣ ଲୋକ ଯେତେବେଳେ ସେ ଅଫିସକୁ ଯିବ, ସେ ଅଫିସରେ ସେମିତି ତାଙ୍କୁ ଟ୍ରିଟମେଣ୍ଟ ହୁଏ ଯେ ଗୋଟେ କିଏ ଷ୍ଟ୍ରେଞ୍ଜର ଲୋକ ଯେମିତି ପଶି ଆସିଛି, ଟିକେ ହସିକି ଟିକେ କଥାବାର୍ତ୍ତା କରିବା, ତାର ସମସ୍ୟାକୁ ସମାଧାନ କରିବା। ତେଣୁ ଏଇଟା ଗୋଟେ କଲଚର ପ୍ରୋବ୍ଲେମ ଯୋଉଟା କି ଫିକ୍ସ ହବା ଦରକାର। ସେଥିପାଇଁ ପ୍ରଧାନମନ୍ତ୍ରୀ ଗୋଟେ ବହୁତ ବଢିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଜନଭାଗିଦାରୀ ଏବଂ କର୍ମଚାରୀରୁ କର୍ମଯୋଗୀ। କିନ୍ତୁ ସେଇଟା ତୃଣମୂଳ ସ୍ତରକୁ ଆସିବା ଦରକାର ଏବଂ ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗିବା ଦରକାର ଯେ ମୁଁ ଗୋଟେ ସାଧାରଣ ଲୋକର ଦେଖିବି ସମସ୍ୟାକୁ, କେମିତି ଦେଖିବି, ବୁଝିବି ଏବଂ ତାକୁ ଦୂର କରିପାରିବି। ଦ୍ୱିତୀୟ କଥା ଉଠୁଛି, ଆମ ରାଜ୍ୟରେ ବା ଦେଶରେ ପୁରା ଯେତେବେଳେ 6th pay commission, 7th pay commission, ଏବେ 8th pay commission ହବ, ସାଙ୍ଗେ ସାଙ୍ଗେ ରାଜ୍ୟମାନେ ତାକୁ ଆବରି ନିଅନ୍ତି ଏବଂ ତାଙ୍କର ଯାହା ଯାହା ଏରିୟର ଥିବ ସାଙ୍ଗେ ସାଙ୍ଗେ ଯେମିତି ଡିକ୍ଲେୟାର କରିବେ, ସେଇ ମାସରେ ସରିଗଲା ସେ ଏରିୟର ସରିଲା। ବାର୍ଦ୍ଧକ୍ୟ ଭତ୍ତାରେ ମୁଁ ଭାବୁଛି କେବେ କେବେ ବଢିବ, କେତେ ବଢିବ କେହି କହିପାରିବେନି। ଏବଂ ଯଦି 8th pay କମିଶନରେ ଏତେ ଏତେ ଦରମା ପାଉଛନ୍ତି, ତା ସାଙ୍ଗରେ ଦେଶର ସାଧାରଣ ନାଗରିକ ଯୋଉମାନେ ପେନସନ ଭୁକ୍ତ ତାଙ୍କର ବି ସେମିତି ବଢିବା ଦରକାର, ସେଇଟା ବି ହେଇପାରୁନି। ଆଉ ତୃତୀୟରେ ଆଜି ଯୋଉଟା ଆପଣ ଭଦ୍ରକର ଷ୍ଟୋରି ଆଣିଛନ୍ତି, ଭଦ୍ରକ ଷ୍ଟୋରିରେ ଗୋଟେ ବହୁତ ବଡ ସମ୍ବେଦନଶୀଳ ବିଷୟ ରହିଛି ଯେ ଗୋଟେ ଲୋକ ବାର୍ଦ୍ଧକ୍ୟ ଭତ୍ତା ହଉ ବା ଦିବ୍ୟାଙ୍ଗ ଭତ୍ତା ହଉ, ସେ ପାଇବା ପାଇଁ କେତେ ଦିନ ଭିତରେ, ଯିଏ ମୋଟେ ପାଇନି କେମିତି ସେ ଆପ୍ଲାଏ କରିବ, କେତେ ଦିନ ଭିତରେ ସେ ମିଳିବ, ଏ ବ୍ୟବସ୍ଥାଟା ରାଜ୍ୟରେ, ଆମ ରାଜ୍ୟରେ ଆଜି ବି ଦିନରେ ବି ଆମ ରାଜ୍ୟରେ ଗୋଟେ ରାଜ୍ୟ ଜନସେବା ଅଧିକାର ଆଇନ ଏବଂ ଯୋଉ ଆଇନରେ ସବୁ ଯାକ ବିଷୟ ଯୋଉଥିରେ ଲୋକଙ୍କର ପାଇବା କଥା ସରକାରଙ୍କୁ ଯୋଉ ଯୋଉ ସୁବିଧା, 453ଟା ସର୍ଭିସ ସେଥିରେ ଏନଲିଷ୍ଟ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ ଯୋଉ SSPD department ଯୋଉଟା କି ବାର୍ଦ୍ଧକ୍ୟ କଥା ବୁଝୁଛି, ଦିବ୍ୟାଙ୍ଗ କଥା ବୁଝୁଛି, ତାଙ୍କର ଗୋଟିଏ ସର୍ଭିସ ସେଥିରେ ଅଛି। ଏଇ ଯୋଉ ସର୍ଭିସରେ ଲୋକ ଘାଣ୍ଟି ହଉଛନ୍ତି, ଏଗୁଡାକ କେତେ ଜଲ୍ଦି ସେ ସର୍ଭିସ ଭିତରକୁ ଆସିବ ତେବେ ଯାଇକିରି ଲୋକ ତାର ସୁଫଳ ପାଇବେ। କାରଣ ସର୍ଭିସକୁ ଆସିଲେ ଯେତିକି ସମୟ ସୀମା ମିଳିଯିବ ଲୋକଙ୍କୁ, ସମୟ ସୀମା ଭିତରେ ଯିଏ ନଦେଲା ତାକୁ ଦଣ୍ଡିତ କରାଯିବ। ମୁଁ ଭାବୁଛି ସରକାର ଏଟାକୁ ତୁରନ୍ତ ଆକ୍ଟିଭେଟ କରିବା ଦରକାର, ଏ ସବୁ ଯାକ ସର୍ଭିସ ଆସିବା ଦରକାର। ଆଉ ଯୋଉମାନେ ପାଇନାହାନ୍ତି ତାଙ୍କୁ ପାଇଁ ତାଙ୍କର ତ ସମସ୍ୟାର ବିରାଟ ଗୋଟେ ପାହାଡ ସେଟା। ତେଣୁ ଯିଏ ବୁଝିପାରିବ ତାଙ୍କ ସମସ୍ୟାକୁ ସେଇଭଳିଆ ସମ୍ବେଦନଶୀଳତା ଦରକାର, ଯୋଉଟା କି ରହୁଛି ଅଭାବ। ଏବଂ ଇଏ ଖାଲି ଇଏ ସରକାର ନୁହଁ, ସ୍ୱାଧୀନତା ପରଠୁ ସବୁ ସରକାରରେ ସେଇ ଅବସ୍ଥା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜଗଦାନନ୍ଦ ଯାହା କହୁଛନ୍ତି ଆପଣ ଯେ କୋଉଠି ସେ ଫାଙ୍କ ରହୁଛି ତାକୁ ଖୋଜିବାକୁ ପଡିବ ଏବଂ ତା ପାଇଁ ଠିକ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ପଡିବ। ଆମ ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି ଯେ ଆପଣ ଭତ୍ତା ବଢେଇକି ଯୋଉଟାକି 3500 ଟଙ୍କା ଭତ୍ତା ଦେବେ ବୋଲି କମିଟମେଣ୍ଟ କରିଥିଲେ, ସରକାରକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖିପାରୁଛନ୍ତି? ଯଦି ଦେଖିପାରୁଛନ୍ତି, ଅନୁଭବ କରୁଛନ୍ତି, ତାହେଲେ ଆର ଉତ୍ତର କଣ ରଖିବେ, ଆର ସମାଧାନ କେବେ ହବ?
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର, ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼େଇବା, କିନ୍ତୁ ଜଗଦାନନ୍ଦ ମଧ୍ୟ ରହିଛନ୍ତି। ସେ ଜଗଦାନନ୍ଦ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ପ୍ରକୃତରେ ଦୋଷ କୋଉଠି ରହୁଛି, ଭୁଲ କୋଉଠି ରହୁଛି, କାହାର ଭୁଲ ଯୋଗୁଁ ଆଜି ସାଧାରଣ ଯେଉଁ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କ ଭରସା କେବଳ ଭତ୍ତା ଟଙ୍କା, ସେମାନେ ଆଜି ଦୁଃଖ କଷ୍ଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି? ଏତେ ଖରାରେ, 40 ଡିଗ୍ରୀ ଉପରେ ଖରା ହେଉଛି, ତା ଭିତରେ ବ୍ୟାଙ୍କକୁ ବାରମ୍ବାର ଦୌଡୁଛନ୍ତି, ପଞ୍ଚାୟତ ଅଫିସକୁ ଦୌଡୁଛନ୍ତି, ନୟାନ୍ତ ହେଉଛନ୍ତି।
ଯଦି ଯୋଉ ଲୋକମାନେ ଦରମାରେ ଅଛନ୍ତି, ସରକାରୀ କର୍ମଚାରୀ ମାନେ, ଯୋଉମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି ଯେ କର୍ମଚାରୀରୁ ସେମାନେ କର୍ମଯୋଗୀ ହେବେ, ତେବେ ଏଇ ଯୋଉ କର୍ମଚାରୀ ବା କର୍ମଯୋଗୀ, ତାଙ୍କର ଯଦି ଗୋଟେ ଦିନ ଦରମା ଡିଲେ ହେଇଯାଏ, ସେମାନେ ଭୟଙ୍କର ସେଠି ସମସ୍ୟା ହେଇଯାଏ ଏବଂ ସାଙ୍ଗେ ସାଙ୍ଗେ ସବୁଆଡୁ ତାଙ୍କର ଆସୋସିଏସନ, ତାଙ୍କର ୟୁନିୟନ ସବୁ ଆକ୍ଟିଭେଟ ହେଇଯିବେ। ଏବଂ ଓଡ଼ିଶାରେ ଥରେ ଅଧେ ସେମିତି ହେଇଥିଲା ସମସ୍ୟା, ତାକୁ ସାଙ୍ଗେ ସାଙ୍ଗେ ଦୂର କରିଦେଲେ ସରକାର। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯୋଉ ଭତ୍ତା ଅଧିକାରୀ ମାନଙ୍କର ନା ଆସୋସିଏସନ ଅଛି ନା ୟୁନିୟନ ଅଛି, ତାଙ୍କ କଥା ବୁଝିବା ପାଇଁ ଗୋଟେ କିଏ ସମ୍ବେଦନଶୀଳ ବ୍ୟବସ୍ଥା ଅଛି ନା ଇଣ୍ଟରଫେସ ମ୍ୟାନେଜର ଅଛି, ବା ତାକୁ ଦେଖିବା ପାଇଁ ରାଜ୍ୟ ସ୍ତରରେ ଗୋଟେ ଷ୍ଟ୍ରଙ୍ଗ ମନିଟରିଂ ବ୍ୟବସ୍ଥା ଅଛି। ରାଜ୍ୟ ସ୍ତରରେ ଯୋଉ ଷ୍ଟ୍ରଙ୍ଗ ମନିଟରିଂ ମାନେ ଜଣା ପଡିଯିବ ଯେ କୋଉ କୋଉ ଜିଲ୍ଲାରେ ପେମେଣ୍ଟ ହେଇଯାଇଛି, କୋଉ କୋଉ ଜିଲ୍ଲାରେ ପେମେଣ୍ଟ ହେଇପାରିନି, କାହିଁକି ତାର ହେଇନି, କଣ ତାର ସମସ୍ୟା, ତାକୁ କେମିତି ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିବା। ଏଇ ସବୁ ଯାକ ମୁଁ ଯାହା କହିବାର ହେଲା ଯେ ଏଥିପାଇଁ ଗୋଟେ ସମ୍ବେଦନଶୀଳତା ମନୋଭାବ ଯଦି ନ ରହିବ, ପ୍ରଶାସନ ଏବଂ ଲୋକଙ୍କ ଭିତରେ ଏଇ ଯୋଉ ସମସ୍ୟାଟା ବଢି ବଢି ଚାଲିବ। ଆମେ ଆଶା କରୁଛୁ ଏବେ ସରକାରଙ୍କର 2 ବର୍ଷ ପୂରିବ ଆମ ଓଡିଶା ସରକାର, ତେଣୁ ଯୋଉ ସମ୍ବେଦନଶୀଳ ପ୍ରଶାସନଟା କେମିତି ଚଳଚଞ୍ଚଳ ହବ, ସେଥିପାଇଁ ଗୋଟେ ବହୁତ ବଡ କାର୍ଯ୍ୟକ୍ରମର ଆବଶ୍ୟକତା।
ନିଶ୍ଚିତ ଭାବରେ ସମ୍ବେଦନଶୀଳ ମନୋଭାବ ରହିବା ଦରକାର ଏବଂ ଯେଉଁ ବ୍ୟବସ୍ଥା ରହିଛି ଏ ସରଳ ହେବାର ଆବଶ୍ୟକତା ରହୁଛି ସାଧାରଣ ଲୋକଙ୍କ ପାଇଁ। ଉପାନ୍ତରୁ ଉପକୂଳ ସବୁ ସ୍ଥାନରେ ବର୍ତ୍ତମାନ ସେଇ ଗୋଟିଏ ଚିତ୍ର ସାରା ରାଜ୍ୟରୁ ଆସୁଛି ଯେ ଯେଉଁମାନେ ସାମାଜିକ ସୁରକ୍ଷା ଯାହାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ହିତାଧିକାରୀ, ଯେଉଁମାନେ ରହିଛନ୍ତି, ବିଧବା ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ସେମାନେ 3 ମାସ ହେଇଯିବ ଆସନ୍ତାକାଲିକି ଭତ୍ତା ଟଙ୍କା ପାଇପାରୁନାହାନ୍ତି, ଯାହାଫଳରେ ଦୌଡୁଛନ୍ତି ପଞ୍ଚାୟତ ଅଫିସ କି, ଦୌଡୁଛନ୍ତି ବ୍ଲକ ଅଫିସ କି ଏବଂ ଦୌଡୁଛନ୍ତି ବ୍ୟାଙ୍କକୁ, ତାଙ୍କର ଭତ୍ତା ଟଙ୍କା ଗଣ୍ଡାଇ ସେମାନେ କେମିତି ପାଇବେ ଏବଂ ଚଳିବେ, କାରଣ ଭତ୍ତା ଟଙ୍କା ଉପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଆମେ ଆଲୋଚନା ଆଗକୁ ବଢ଼ାଇବା। ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେ ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ରହୁଛି, ଇଏ ପ୍ରକୃତରେ ତ୍ରୁଟି କେମିତି ସୁଧରାଯିବ, ଇଏ ପଦକ୍ଷେପ କିଏ ଗ୍ରହଣ କରିବାର ଆବଶ୍ୟକତା ରହୁଛି, ଆଉ କେବେ ପ୍ରକୃତରେ ସମାଧାନ ହେବ, ଏହାର ଉତ୍ତର କେମିତି ମିଳିବ?
ଦେଖନ୍ତୁ, ଏହାର ସମାଧାନର ବାଟ ବହୁତ ସରଳ, ଏଇଟା କିଛି ଜଟିଳ ସମସ୍ୟା ନୁହେଁ। ଆମେ ଯଦି ସେଇ ଭଦ୍ରକ ଜିଲ୍ଲାରେ ଗୋଟେ ବାତ୍ୟା ଯଦି ଆସୁଛି, ଜଣେ ବି ଜଣେ କାଜୁଆଲିଟି ହଉନି, ସମସ୍ତଙ୍କୁ ଉଠେଇକି ରଖା ହେଇପାରୁଛି, ସମସ୍ତଙ୍କ କଥା ବୁଝା ଯାଇ ପାରୁଛି। ଇଲେକ୍ସନ ବେଳେ ଭଦ୍ରକରେ ଯଦି ସବୁ ବୁଥ ପରିଚାଳିତ ହେଇପାରୁଛି, ତେବେ ବାର୍ଦ୍ଧକ୍ୟ ଭତ୍ତା ଦେବାରେ କଣ ଅସୁବିଧା ଅଛି? କିନ୍ତୁ ସେଥିପାଇଁ ଯୋଉ ଢାଞ୍ଚାଗତ ପରିବର୍ତ୍ତନ ଦରକାର, ତିନୋଟି ଦରକାର। ମୋ ମତରେ ପ୍ରଥମ କାମ ହେଲା ଯେ ବାର୍ଦ୍ଧକ୍ୟ ଭତ୍ତା ଜନିତ ସାରା ପ୍ରକ୍ରିୟା ଏବଂ ଦିବ୍ୟାଙ୍ଗ ଭତ୍ତା ଜନିତ ସାରା ପ୍ରକ୍ରିୟା ଦୁଇଟି ଯାକ Odisha Right to Public Service Guarantee ଆକ୍ଟରେ ଅନ୍ତର୍ଭୁକ୍ତ ହେବା ନିହାତି ଜରୁରୀ ଏବଂ ଏଇଟା ସରକାର ଯେତେବେଳେ ଚାହିଁବେ କରିପାରିବେ। ଏଇଟା ଏଥିପାଇଁ ଆସେମ୍ବଲିକୁ ଯିବାକୁ ପଡିବନି, ଏଇଟା ରୁଲରେ ଖାଲି ଆଡ ହେଇଯିବ। ତେଣୁ ଯୋଉ ଡିପାର୍ଟମେଣ୍ଟ ଏଇ ଦାୟିତ୍ୱରେ ଅଛି, ସେଇ ଡିପାର୍ଟମେଣ୍ଟ ଯଦି ଚାହିଁବ, ସେମାନେ ଏଗୁଡାକ ସବୁ
ନିଶ୍ଚିତ ଭାବରେ ଆପଣଙ୍କ କହିବା ଅନୁସାରେ ଏଥିରେ ଗୋଟେ ସିଷ୍ଟମରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମଧ୍ୟ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ସବୁଠି ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସାରା ରାଜ୍ୟରେ ଯେ ଭତ୍ତା ଟଙ୍କା କେବେ ମିଳିବ। ଆପଣମାନେ ପ୍ରତିଶ୍ରୁତି ଦେଲେ, ଭତ୍ତା ଟଙ୍କା ବଢେଇବାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ତା ପରବର୍ତ୍ତୀ ସମୟରେ ସେତିକି ତ ବଢେଇଲେ ନାହିଁ, କିନ୍ତୁ ଆମେ ଦେଖିଲୁ ଯେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, 3 ମାସ ହେଇଯିବ ଆସନ୍ତା କାଲିକି, ଭଦ୍ରକରୁ ଯେଉଁ ତଥ୍ୟ ମଧ୍ୟ ଆସୁଥିଲା ସେ ଚିତ୍ର ଆପଣ ମଧ୍ୟ ଶୁଣିଥିବେ ନିଶ୍ଚିତ ଭାବରେ, ଲୋକଙ୍କର ଦୁଃଖ କେମିତି ରହିଛି। ଆପଣ କଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ? ଏ ଟଙ୍କା ପ୍ରକୃତରେ କେବେ ଆସିବ? ଆପଣ କିଛି ପ୍ରତିଶ୍ରୁତି ଦେବେ କେବେ ଆସିବ ଏ ଟଙ୍କା, ନା ମନ୍ତ୍ରୀଙ୍କ କହିବା କଥା ଅନୁସାରେ ବୈଷୟିକ ତ୍ରୁଟି ରହୁଛି କହି ଆପଣ ମଧ୍ୟ ଏ କଥାକୁ ଏଡ଼େଇ ଯିବେ?
ଏଇଟା ସବୁଆଡେ ସମସ୍ୟା ହେଇଛି। ଆପଣ ଯୋଉ ଯୋଉ ଯୁକ୍ତି ଉପସ୍ଥାପନ କରୁଥିଲେ, ବିକଳାଙ୍ଗ, ଦିବ୍ୟାଙ୍ଗ ବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯୋଉମାନେ ପାଉଛନ୍ତି, ସେମାନେ ଡିଜର୍ଭିଂ ଲୋକମାନଙ୍କୁ ଭତ୍ତା ଦିଆହେଇଛି ଏବଂ ସେମାନେ ଟାଇମଲି ପାଇବା ଦରକାର। ଏଥିରେ ଆଦୌ କିଛି ଦ୍ୱନ୍ଦ୍ୱ କି ପ୍ରଶ୍ନବାଚୀ ନାହିଁ।
କିନ୍ତୁ ଏଇ ଯୋଉ ସମସ୍ୟା ଏବେ ଆରାଇଜ କରିଛି, ଏଟା ପ୍ରଥମ ହେଇଛି, ଏଭଳି କେବେ ହେଇନଥିଲା। ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଗତକାଲି ଯୋଉ କଥା କହିଲେ ଯେ ବ୍ୟାଙ୍କିଂ କୌଣସି ଏକ ତ୍ରୁଟି, ଦେଖନ୍ତୁ, ଫିଜିକାଲି ଯୋଉମାନଙ୍କୁ ଦିଆହେଇଛି, ଦିଆଯାଉଛି, ସେଗୁଡ଼ା ସବୁ ଡିସବର୍ସ ହେଇଯାଇଛି। କେବଳ ଅନଲାଇନରେ ଯୋଉମାନଙ୍କର ପେମେଣ୍ଟ ହଉଥିଲା ସେଇମାନଙ୍କର ସମସ୍ୟା ଦେଖାଦେଇଛି ଏବଂ ସରକାର ସେତିକି ସଚେତନଶୀଳ ନଥିଲେ ଏହାର ମାନେ ସମୀକ୍ଷା କରି ଏତିକି କଥା ଏବଂ ଉଦ୍ୟମ ଜାରି ରଖିଛନ୍ତି। କେତେକ ଜାଗାରେ ତାକୁ ଭେରିଫାଇ କରିକିରି ଆଗକୁ ଗଲାଣି ଏବଂ ବହୁତ ଖୁବ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇକରି ସମସ୍ତଙ୍କ ପାଖରେ ତାଙ୍କ ପଇସା ଏରିୟର, ମାନେ ଯୋଉଟା 2-3 ମାସ ଯୋଉ କଥା କହୁଛନ୍ତି, ସବୁ ପଇସା ପହଞ୍ଚି ଯିବାର ବ୍ୟବସ୍ଥା କରାଯିବ।
କିନ୍ତୁ ସୁରତ ବିଶ୍ୱାଳ, ଆଉ ଗୋଟେ କଥା ଏଠି ବୁଝିବାକୁ ଚେଷ୍ଟା କରିବି। ଖୁବ୍ ଶୀଘ୍ର ଯୋଉ କଥା ଆପଣ କହୁଛନ୍ତି, ପ୍ରକୃତରେ କେତେ ଦିନ ସମୟ ଲାଗିବ? କାରଣ ବର୍ତ୍ତମାନ ଡିଜିଟାଲ ଯୁଗ, ଇଏ ସମୟ ଅଧିକ ଲାଗିବା କଥା ନୁହେଁ। ଆମେ ଡିଜିଟାଲ ଆଗକୁ ବଢୁଛେ। କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 3 ମାସ ହେଇଯିବ, ଯଦି ବୈଷୟିକ ତ୍ରୁଟି କିଛି ରହୁଛି, କଣ ସମାଧାନ ପାଇଁ 3 ମାସ ସମୟ ଲାଗିବ? ଆପଣ ଥରେ ଚିନ୍ତା କରନ୍ତୁ, ଯୋଉମାନେ ବାର୍ଦ୍ଧକ୍ୟ ଭତ୍ତା କଥା, ଭିନ୍ନକ୍ଷମ ଭତ୍ତା ଯୋଉମାନେ ପାଉଛନ୍ତି କିମ୍ବା ବିଧବା ଭତ୍ତା ପାଉଛନ୍ତି, ସେମାନେ ଭତ୍ତା ଉପରେ ନିର୍ଭରଶୀଳ। ସେମାନେ ଯେତେବେଳେ ମାସ ଶେଷରେ ତାଙ୍କର ଭତ୍ତା ଗଣ୍ଡାକ ପାଇବେନି, ସେମାନେ କେମିତି ଜୀବନଯାପନ କରୁଥିବେ, ଆପଣ ଥରେ ଅନୁଭବ କରନ୍ତୁ।
ନାଇଁ, ମୁଁ ପୁରା ସେଥିପାଇଁ ସମ୍ବେଦନଶୀଳ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ ଉତ୍ତର ଦଉଛି। ସରକାର ସକ୍ରିୟ ଅଛନ୍ତି, ଖୁବ୍ ଶୀଘ୍ର ସମାଧାନ ହବ, ସେମାନେ ପାଇବା ଉଚିତ, ବିଳମ୍ବ ହବା ଉଚିତ ଆଦୌ ନୁହେଁ। ଏକଥା ସ୍ୱୀକାର କରିବାରେ ମୋର ଆଦୌ ଦୁଇ ମତ ନାହିଁ। ଏବଂ ମୁଁ ମାନେ ଯେତିକି ସିରିୟସଲି କାଲି କଥା ମନ୍ତ୍ରୀମାନଙ୍କର ମନ୍ତବ୍ୟରୁ ଜଣା ପଡିଲା, ସେମାନେ ଏ କଥାଟାକୁ ଠିକ ଭାବେ ଧରିଛନ୍ତି ଏବଂ ମତେ ଲାଗୁଛି ଏଇ ସପ୍ତାହରେ ଏହାର ଗୋଟେ ସମାଧାନ ହେଇଯିବ।
ବିଜେଡି କହୁଛି ଆପଣ ରାଜନୀତି କରୁଛନ୍ତି, ଗରିବଙ୍କ କଥା ବୁଝୁନାହାନ୍ତି। ଇଏ କଥାର ପ୍ରକୃତରେ ଉତ୍ତର ଆପଣ କଣ ରଖିବାକୁ ଚାହିଁବେ?
ନା, ବିଜେଡି ତ କେବଳ ଗରିବଙ୍କ କଥା ବୁଝି ବୁଝିକିରି, ବୁଝିଲେ, କୋଟିପତି କରିଦେଲା ସମସ୍ତଙ୍କୁ ଗରିବ ମାନଙ୍କୁ। ବିଜେଡି ଯାହା ଯାହା କରୁଥିଲା, ସେମାନେ ବିଜେଡି ଜନସାଧାରଣଙ୍କୁ ଭୋଟର ଭାବୁଥିଲା, ମନୁଷ୍ୟ ନାଗରିକ ଭାବୁନଥିଲା। ସେଲ୍ଫ ହେଲ୍ପ ଗ୍ରୁପକୁ କିଛି ପଇସା ଇଲେକ୍ସନ ସମୟରେ ରିଭଲଭିଂ ଫଣ୍ଡ ନାଁରେ ଦେଇ ତାକୁ ବ୍ୟବହାର କରୁଥିଲା, ତାଙ୍କୁ ସଶକ୍ତ କରୁନଥିଲା। ମାନେ ପରମାନେଣ୍ଟ ଡେଭଲପମେଣ୍ଟ କେବେ ବିଜେଡି କରିନାହିଁ। ପ୍ରଚାର ସର୍ବସ୍ୱ ବିଜେଡି, ଆମକୁ ସମାଲୋଚନା ନ କରୁ ଯୋଉ।
କିନ୍ତୁ ସେମାନଙ୍କର କହିବା କଥା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଯେ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଉପୁଜିଛି, 3 ମାସ ହେଲାଣି ଲୋକ ଭତ୍ତା ଟଙ୍କା ପାଉନାହାନ୍ତି, ଏମିତି ସ୍ଥିତି ଉପୁଜି ନଥିଲା। ସେମାନେ ବି ସେଇ କଥାକୁ ଦୋହରାଉଛନ୍ତି।
ନାଇଁ, ଯୋଉ ଶୁଣନ୍ତୁ, ଆକସ୍ମିକ ପରିସ୍ଥିତି ସବୁବେଳେ ଉପୁଜି ନଥାଏ। ସେ ପରିସ୍ଥିତିକୁ ମୁକାବିଲା କରିବାରେ ଯଦି ସରକାର ଅସଫଳ ହେବେ ବା କିଛି ଅସୁବିଧା ହବ, ତାପରେ ବିଜେଡି କହିବ। ଲୋକମାନଙ୍କର ଏବେ ବି ଭରସା ଅଛି ଏ ସରକାର ତାଙ୍କ
ଲୋକଙ୍କର ଭରସା ଅଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେଥିପାଇଁ ସେମାନେ ପଞ୍ଚାୟତ ଅଫିସ ଦୌଡୁଛନ୍ତି, ବ୍ୟାଙ୍କକୁ ଦୌଡୁଛନ୍ତି ବୁଝିବା ପାଇଁ ପ୍ରକୃତରେ ଅସୁବିଧା କୋଉଠି ଅଛି। କିନ୍ତୁ ଏ ସମାଧାନ କେତେ ମାସ ଲାଗିବ, ଆଉ ତାର କୌଣସି ଉତ୍ତର ରଖିପାରିବେ କି ଆପଣ?
ଯୋଉମାନେ ବ୍ୟାଙ୍କ ପଞ୍ଚାୟତ ଅଫିସ ଦୌଡୁଛନ୍ତି, ସେମାନେ ସମସ୍ତଙ୍କ ପାଖରେ ଖବର ନଥିଲା ଏଟା ସମସ୍ୟାଟା ସବୁଆଡେ ହେଇଛି ବୋଲି। ସେ ଭାବୁଥିଲେ ମୋର ବୋଧେ ଅସୁବିଧା ହେଇଯାଇଛି, ମୁଁ ଯାଉଛି ସୁଧାରି ଦେବି। ସେମିତି ନୁହେଁ, ଏଇଟା ଜେନେରାଲି ହେଇଛି, ସମସ୍ତଙ୍କ ପାଇଁ ହେଇଛି ଏବଂ ସେଟା ସରକାର କେବଳ କରିପାରିବେ। ଏବଂ ସରକାର ସେଥିରେ ମାନେ 24 ଘଣ୍ଟିଆ ବର୍ତ୍ତମାନ ତାକୁ କଣ୍ଟ୍ରୋଲ ରୁମ ଭଳିଆ ବ୍ୟବସ୍ଥା କରିକି ତା କାର୍ଯ୍ୟ ଆରମ୍ଭ କରିଛନ୍ତି। ସପ୍ତାହରେ ତା ଫଇସଲା ହେଇଯିବ।
କିନ୍ତୁ ପ୍ରଶାସନିକ ଅବହେଳା ୟା ଭିତରେ ରହିଛି ନା ଯୋଉ ଟେକ୍ନିକାଲ ଗ୍ଲିଚ ରହିଛି, ଆପଣ କହିବେ ବୈଷୟିକ ତ୍ରୁଟି ଯୋଉଟା?
ଜଗଦାନନ୍ଦ ବାବୁ ଯୋଉ କଥା କହୁଥିଲେ, ମତେ ଲାଗୁଛି ଏଥିରେ ଏଇ ଯୋଉ ବ୍ୟୁରୋକ୍ରାସିର ପ୍ରୋବ୍ଲେମ କିଛି ନାହିଁ। ମାନଙ୍କ ତିଆରି ହେଇକି ଅଛି, କିଏ ଫିଜିକାଲ ଡିଜିଟାଲି ପାଇବେ ଅଟକିଛି, ମୁଁ ଏଥିରେ ଏକମତ ନୁହେଁ।
କିନ୍ତୁ ଆପଣମାନେ କଣ ଏମିତି ବ୍ୟବସ୍ଥା କିଛି କରିବେ କି ଯାହା ଫଳରେ ଲୋକମାନେ ଆଉ ଦୌଡ଼ିବାକୁ ପଡିବନି ସେମାନଙ୍କୁ ବିଶେଷ ଭାବରେ?
ମୁଁ ବି ଆପଣଙ୍କ ସେଭଳି କିଛି ବ୍ୟବସ୍ଥା ହବା ଦରକାର। ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ ହେଲା, ତାର ବିକଳ୍ପ ବ୍ୟବସ୍ଥା, ସେ ଲୋକ ବଞ୍ଚିତ ନ ହଉ ପ୍ରତିମା ପାଇବା ପାଇଁ ଏଭଳି ବ୍ୟବସ୍ଥା ହବା ନିର୍ମାଣ କରି ମଧ୍ୟ ଚିନ୍ତା ହବା ଉଚିତ।
କିନ୍ତୁ ସିଷ୍ଟମରେ ପରିବର୍ତ୍ତନ ପାଇଁ ଆପଣ କଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ କିମ୍ବା ଆଗକୁ କରିବାକୁ ଯାଉଛନ୍ତି? କାରଣ ଲୋକ ଆଜିକାଲି ଡିଜିଟାଲ ଯୁଗରେ କାହିଁକି ଦୌଡ଼ିବେ ବ୍ୟାଙ୍କକୁ, କାହିଁକି ଦୌଡ଼ିବେ ପଞ୍ଚାୟତ ଅଫିସକୁ ସେମାନଙ୍କର ଭତ୍ତା ଟଙ୍କା ଗଣ୍ଡେ ପାଇବେ ବୋଲି?
ନାଇଁ, ସେ ରାଜ୍ୟ ସରକାର ଏଇ ଯୋଉ ଅସୁବିଧା ହେଇଛି ଏଇଥିରେ ଦେବାକୁ ଏବଂ ଯଦି କଣ ଲୋକଙ୍କୁ ରାଜ୍ୟ ସରକାର ତାଙ୍କ ଆଡୁ ଆୱାର କରାଇବେ, ପ୍ରୋବ୍ଲେମ ହେଇଛି, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଆମେ ଏତିକି ଦିନ ଭିତରେ ଟାଇମ ବାଉଣ୍ଡ, ଏତିକି ଦିନ ଭିତରେ ତା ସମାଧାନ କରିବୁ। ଏ କଥା ମଧ୍ୟ ହବା ଉଚିତ। ମୁଁ ଆପଣଙ୍କ
କଣ ଆପଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଖି ସ୍ଥିତି ଜାଣିକିରି ଏହାର ନିଶ୍ଚିତ ବିକଳ୍ପ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟାନ୍ୱୟନ କରିବେ।
ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ କେବେ ଭତ୍ତା ଟଙ୍କା ଆସିବ, ଇଏ ତ ଅପେକ୍ଷା ରହିଛି, କିନ୍ତୁ ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆପଣ ସେମିତି କିଛି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଆପଣଙ୍କ ସରକାର ଏହାକୁ ନେଇକି? କାରଣ ଖୁସି ହେବେ ଲୋକମାନେ ହୁଏତ ଜାଣିଲେ ଯେ ଆଜି ଅସୁବିଧା ହେଇଛି, କାଲି ହୁଏତ ଏମିତି ଅସୁବିଧା ଆଉ ହବନି ଭବିଷ୍ୟତରେ, ସେମାନେ ଏ ଆଶା ମଧ୍ୟ ରଖିବେ, ବିଶ୍ୱାସ ରହିବ ତାଙ୍କର।
ବିପର୍ଯ୍ୟୟ ଆସିଲେ ପ୍ରଶମନ ବିଷୟରେ ଚିନ୍ତା କରାଯାଏ।
ଆଜ୍ଞା।
ଯଦି ସେମିତି କିଛି ମାନେ ଅପ୍ରୀତି ମାନେ ଯୋଉ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଆଉ କିଭଳି ନହବ ସରକାର ସେ ବିଷୟରେ ଯତ୍ନବାନ ହେବେ।
କିନ୍ତୁ ବିପର୍ଯ୍ୟୟ ଆସିଲେ ଯେମିତି ତ୍ୱରିତ ସମାଧାନ କରାଯାଉଛି, ଏଥିରେ କାହିଁକି ତ୍ୱରିତ ସମାଧାନ କରାଗଲା ନାହିଁ ଶ୍ରୀଯୁକ୍ତ ବିଶ୍ୱାଳ?
ସେ ସମ୍ପର୍କରେ ମନ୍ତ୍ରୀ କାଲି ତାଙ୍କ ସ୍ପଷ୍ଟ କଥା କହିଲେ, କହିଲେ କୋଉ କୋଉ ଜାଗାରେ କଣ ପ୍ରୋବ୍ଲେମ ହେଇଛି। ଗୋଟିଏ ବ୍ୟାଙ୍କ ସିଷ୍ଟମକୁ ଯାଇକିରି ଆମେ ଦେଖିଲୁ ଏବଂ ସେଠି ଲାଗିଲା ପରେ ତାକୁ ସୁଧୁରିଲା। ତେଣୁ ଟୋଟାଲ ବ୍ୟାଙ୍କରେ କାହିଁକି ଏଭଳି ହେଲା, ତାକୁ କିଭଳି ସୁଧରାଯିବ, ଆମେ ସେ ବିଷୟରେ ତତ୍ପର ଅଛୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଆସ୍ୟୁରାନ୍ସ ଦଉଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଯୋଉ ହିତାଧିକାରୀ ମାନେ ଅପେକ୍ଷା କରିଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଆପଣଙ୍କ ଉପରେ, ସରକାର ଉପରେ, ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ ହେବ। ତ ଜଗଦାନନ୍ଦ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ବ୍ୟବସ୍ଥାର କଥା ଆମେ ଆଲୋଚନା କରୁଥିଲେ, ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କହିଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କର ମତ କଣ ରହିବ? ପ୍ରକୃତରେ କେମିତି ବ୍ୟବସ୍ଥା ଗ୍ରହଣ କଲେ ଏମିତି ଅସୁବିଧା, ଟେକ୍ନିକାଲ ଗ୍ଲିଚ୍ ଯୋଉ ଆସୁଛି ବର୍ତ୍ତମାନ ସମୟରେ, ଆଉ ଆଗାମୀ ଦିନରେ ଦେଖିବାକୁ ମିଳିବନି?
ଦେଖନ୍ତୁ, ତିନିଟା ଜିନିଷ ମୋର ପ୍ରସ୍ତାବ। ପ୍ରଥମ ପ୍ରସ୍ତାବ ହେଲା, ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହୁଁଛି, ଏଇ ଯୋଉ ଆମର ଦିବ୍ୟାଙ୍ଗ ଲୋକଙ୍କର ଭତ୍ତା, ବୟସ୍କ ଲୋକଙ୍କର ଭତ୍ତା, ଆମର ବିଧବା ମାନଙ୍କର ଭତ୍ତା, ଇଏ ସବୁ ଗୁଡ଼ିକ Odisha right to public service ଆକ୍ଟରେ ଅନ୍ତର୍ଭୁକ୍ତ ହେଇଯିବା ଦରକାର, ଏକ। ଦ୍ୱିତୀୟ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏହାର ଟାଇଟ୍ ମନିଟରିଂ ଦରକାର। ଆଜି ଦିନରେ ସବୁ ଯାକ ଜିନିଷକୁ ଦେଖି ହବ, କୋଉଠି ସମସ୍ୟା, ସମସ୍ୟାର ବାଟ କଣ, ଏବଂ 72 ଘଣ୍ଟା, 48 ଘଣ୍ଟା, 24 ଘଣ୍ଟା ଭିତରେ ବି ଦୂର ହେଇପାରିବ। ତେଣୁ ସେଥିପାଇଁ ଗୋଟେ ଟାଇଟ୍ ମନିଟରିଂ ଦରକାର। ତୃତୀୟ କଥା ହେଲା, ସାଧାରଣ ଲୋକଙ୍କୁ ଯଦି ଗୋଟେ ସମସ୍ୟା ଆସିଛି, ସରକାର ଗୋଟେ ସାଧାରଣ ଲୋକଙ୍କୁ ସଚେତନତା କରିବା ଦରକାର ଯେ ଏ ହେଲା ଅସୁବିଧା, ଆପଣମାନେ ନିର୍ଭୟ ରହନ୍ତୁ। ଯୋଉଟା ସୁରତ ବାବୁ କହୁଛନ୍ତି, ଏଇଟା ପୁରା ସାରା ଓଡ଼ିଶାବାସୀ ଜାଣିଯାଆନ୍ତୁ। ସରକାରଙ୍କର ଗୋଟେ ଛୋଟିଆ ବିଜ୍ଞାପନରେ କ୍ଲିୟର ହେଇଯିବ, ଗୋଟେ ଟିଭି ସ୍ପଟରେ କ୍ଲିୟର ହେଇଯିବ, ଗୋଟେ ଟେଲିଫୋନ ମେସେଜରେ କ୍ଲିୟର ହେଇଯିବ।
ନିଶ୍ଚିତ।
କଣ ଆଉ ଚତୁର୍ଥ ହେଲା ମୋର, ଆମ ରାଜ୍ୟରେ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ, ବିଶେଷ କରିକି ସିନିୟର ସିଟିଜେନଙ୍କର ସମୟ ଆଗକୁ ବଢି ବଢି ଯିବ। ତେଣୁ ବହୁତ ଲୋକଙ୍କୁ ଭତ୍ତା ଦେବାକୁ ପଡିବ, ବହୁତ ଲୋକଙ୍କର ଭତ୍ତାରେ କରେକ୍ସନ କରିବାକୁ ପଡିବ। ସେଥିପାଇଁ କେରଳ ମଡେଲରେ, କେରଳରେ ଗୋଟେ ଏଲ୍ଡରଲି କମିଶନ କରାହେଇଛି, ସେଇ ମଡେଲଟା ଓଡ଼ିଶା ଆପଣେଇବା ଦରକାର। ହେଲେ କମିଶନ ୟାକୁ ତଦାରଖ
ନିଶ୍ଚିତ ଭାବରେ ଆପଣ ଅତି ସୁନ୍ଦର ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଏ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ଲୋକଙ୍କର ଅପେକ୍ଷା ଭତ୍ତା ଟଙ୍କା କେବେ ଆସିବ, ଆମେ ମଧ୍ୟ ଆଶା କରିବୁ ସରକାର ଏ ଦିଗରେ କିଛି ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିଥିବାରୁ ଆମ ସହିତ।